ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମମ ସବାରୂଢ଼ା ମହାଭୀମା ଘୋରଦଂଷ୍ଟ୍ରା ହସନ୍ମୁଖୀಂ, ଚତୁର୍ଭୁଜାಂ ଖଡ୍ଗମୁଣ୍ଡ ବରାଭୟଙ୍କରାಂ ଶିବାಂ, ମୁଣ୍ଡମାଳାଧରାଂ ଦେବୀ ଲୋଳଜିହ୍ୱା ଦିଗମ୍ବରାಂ, ଏବଂ ସଞ୍ଚିତ କାଳୀଂ ଶ୍ମଶାନଳୟ ବାସିନୀಂ। ଏ କାଳୀ ପୂଜାର, ଏ ଯୋଉ ମା କାମରୂପା କାଳୀଙ୍କର ସାମ୍ବତ୍ସରିକ ମହାପୂଜା କାଳୀ ପୂଜାର ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଜନମାନସକୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ, ଜୟ ମା। ମୁଁ ଅବିନାଶ ନନ୍ଦ, ବୀରପ୍ରତାପପୁର ଗ୍ରାମ ମହାଜନ। ଏଠାରେ ମାଙ୍କର ଅନେକ ମହିମା ରହିଛି, ଯାହାକି ଯିଏ ଯୋଉ ଭକ୍ତମାନେ ଯୋଉ ପ୍ରକାରରେ ମନବାଞ୍ଛା କରିଥାନ୍ତି, ତାଙ୍କର ମଧ୍ୟ ମନବାଞ୍ଛିତ ଫଳ ମଧ୍ୟ ସେ ପ୍ରାପ୍ତି ହୋଇଥାଏ ତାଙ୍କୁ। ଏଠି ମାଙ୍କୁ ଯିଏ ଯେତେ ଦୁଃଖରେ ପଡ଼ି ଡାକିଛି, ମା ତାଙ୍କ ଡାକ ନିହାତି ଭାବରେ ଶୁଣିଛନ୍ତି। ଏଠୁ କେହି କେବେ ଖାଲି ହାତରେ ବୀରପ୍ରତାପପୁର ଶାସନ ଅଧିଷ୍ଠାତ୍ରୀ ଯିଏ କାମରୂପା କାଳୀ ରହିଲେ, ତାଙ୍କ ପୀଠରୁ କେହି ଖାଲି ହାତରେ ଯାଇନାହାନ୍ତି। ମୁଁ ମୋର ଗୋଟେ ସଂକ୍ଷିପ୍ତ ଅନୁଭୂତି ଟିକେ କହୁଛି। ଏବେ କିଛି ଦିନ ତଳେ ମୁଁ ଗୋଟେ ବହୁତ ମାନେ ବିପଦରେ ମଧ୍ୟ ପଡ଼ିଥିଲି, ବହୁତ ବିପଦରେ ପଡ଼ିଥିଲି। ସେଠି ମାନେ ସେ ସବୁ ଏତେଟା ମୁଁ କହୁନି, ଯାହା ବି ଅସୁବିଧାରେ ମୁଁ ଥିଲି। ମୋର ସେଇଟା ବହୁତ ପ୍ରୋବ୍ଲେମ ଥିଲା, ସର୍ଟ ଆଉଟ୍ ହଉନଥିଲା, ଗୋଟେ ପ୍ରୋବ୍ଲେମ ମୋର ଥିଲା। ସେଠି ମୁଁ ଆସିଛି ଗୋଟେ ଦିନ ମାଙ୍କ ପାଖକୁ, ଏମିତି ଖରା ବେଳରେ ଆସିଛି, ମାଙ୍କୁ ଦର୍ଶନ କରୁଛି। ମାଙ୍କୁ ଦର୍ଶନ କରେ, ସେ ଯାହା ଦ୍ୱାରା ସେ କାର୍ଯ୍ୟର ସର୍ଟ ଆଉଟ୍ ହେଇପାରିବ, ସିଏ ଆସିକିରି ମୋ ଆଗ ସାମ୍ନା ପହଞ୍ଚିଲେ। ସିଏ ଆସିକି ମୋ ଆଗ ସାମ୍ନା ପହଞ୍ଚିଲେ। ମୁଁ ମାଙ୍କୁ ସେଠୁ ଜଣେଇଥିଲି ପୂର୍ବରୁ ମା ଏଇ ଅସୁବିଧା ବୋଲି। ସିଏ ମଧ୍ୟ ଆସି ସେ ସବୁ ଜିନିଷକୁ ବୁଝିଲେ ଏବଂ ସେ ସମସ୍ୟାର ମଧ୍ୟ ସମାଧାନ ହେଇଛି। ଏମିତି ଅନେକ ମାନେ ରହିଛି। ଆମେ ପିଲାଟି ବେଳରୁ ଆମେ ଏଠି ବଢିଛୁ, ମାଙ୍କର ଅନେକ ଅନୁଭୂତି ମଧ୍ୟ ଆମେ ଜାଣିଛୁ, ମାନେ ମାଙ୍କର ପ୍ରତ୍ୟକ୍ଷ ଅନୁଭୂତି ଆମ ସହିତ ଘଟିଛି। ପ୍ରଥମତଃ ଚକ୍ଷୁଦାନ, ଘଟସ୍ଥାପନ, ଚକ୍ଷୁଦାନ, କୁଷ୍ମାଣ୍ଡ ବଳି, ଆଖୁ ବଳି ଏବଂ ଆମର ମହାକାଳ ଭୈରବ ପୂଜା, କୋଟି ଯୋଗିନୀ ପୂଜା, ମାଙ୍କର ତ୍ରିକାଳ ରାତ୍ରଭିତ କର୍ମ, ଏସବୁ ସରି ଦେବୀଙ୍କର ମୂଳ ପୀଠରେ ଯୋଉ ଦେବୀ ଏଠି ଅବସ୍ଥାନ କରିଛନ୍ତି ମା କାମରୂପା କାଳୀ, ଏଠି ଦେବୀଙ୍କର ମହାପୂଜା ମଧ୍ୟ ହୋଇଥାଏ। ଏଠାରେ ଅଲଗା ଗୋଟେ ପୂଜା ହେଇଥାଏ। ତାପରେ ମାଙ୍କର ବିଶ୍ରାମ ଦିଆଯାଇଥାଏ ସେପଟେ ମୃଣ୍ମୟ ବିଗ୍ରହଙ୍କୁ। ବର୍ତ୍ତମାନ ଏଠାରେ ପୂଜା ସରିଗଲା ପରେ ସେଠି ଯାଇକିରି ମାଙ୍କର ବିସର୍ଜନ ହୋମ କରାଯାଇଥାଏ। ବିସର୍ଜନ ହୋମର ପରିସମାପ୍ତି ପରେ ଦେବୀଙ୍କର ଆରମ୍ଭ ହୋଇଥାଏ, ତା ବାସି ଦିନ ସକାଳ ପାଇଁ ହେଇଥାଏ, ଦେବୀଙ୍କର ଆରମ୍ଭ ହୋଇଥାଏ ବିସର୍ଜନର ପର୍ବ, ଯୋଉଦିନ କି ଭକ୍ତମାନଙ୍କର ଦର୍ଶନ ପାଇଁକା ସେଦିନ ସାହାଣ ମେଲା ଦର୍ଶନ ହେଇଥାଏ। ଅନେକ ଲକ୍ଷ ଲକ୍ଷ ଭକ୍ତମାନଙ୍କର, ଶ୍ରଦ୍ଧାଳୁ ମାନଙ୍କର ଏଠାକୁ ସୁଅ ଛୁଟିଥାଏ। କାଳୀ ପୂଜା ଯାହାକି ଅତ୍ୟନ୍ତ ମନଲୋଭା ଦୃଶ୍ୟ, ଏସବୁ ଜିନିଷ ଅବର୍ଣ୍ଣନୀୟ। ଏବଂ ଶେଷ ହଉଛି ଆମର ବିସର୍ଜନ ପର୍ବର ଶେଷ ହେଉଛି ତିନି ଭଉଣୀ ମାଙ୍କର ଭେଟ ହବା। ବୀରପ୍ରତାପପୁର ଶାସନ ଅଧିଷ୍ଠାତ୍ରୀ ଦେବୀ ଯିଏ ରହିଲେ ମା କାମରୂପା କାଳୀ, ସେ ଯାଇକିରି ବୀରପ୍ରତାପପୁର ଶାସନର ଗାଁ ମୁଣ୍ଡରେ ଥାନ୍ତି। ସେଠୁ ମଝିଆ ଭଉଣୀ ମା ଉଗ୍ରତାରା କାଳୀ, ଯିଏକି ସମଯାଜପୁରରେ ଅଧିଷ୍ଠାନ କରିଛନ୍ତି, ସିଏ ଆସିକିରି ତାଙ୍କ ସହିତ ଭେଟ ହୁଅନ୍ତି। ଏବଂ ଆମର ଯିଏ ରହିଲେ ମା ଦକ୍ଷିଣ କାଳୀ, ବୀରଗୋବିନ୍ଦପୁର ଶାସନର ଅଧିଷ୍ଠାତ୍ରୀ ଠାକୁରାଣୀ, ସିଏ ମଧ୍ୟ ଆସନ୍ତି ଏବଂ ତିନି ଭଉଣୀ ମିଶି ସେଠି ସମତାଳରେ ଏକ ଆଳତି ହୋଇଥାଏ। ଦେବୀଙ୍କର ସେଇ ଆଳତି ଏକ ମନଲୋଭା ଦୃଶ୍ୟ। ସେଠାରେ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସମସ୍ତେ ଆସିକି ମାଙ୍କର ଆଳତି ଦର୍ଶନ କରି ନିଜକୁ କୃତାର୍ଥ ମଣିଥାନ୍ତି ଏବଂ ଧନ୍ୟ ମନେ କରିଥାନ୍ତି। ଅନେକ ଲୋକଙ୍କର ସେଠାରେ ସୁଅ ଛୁଟିଥାଏ।
ଆଜ୍ଞା, ମୁଁ ହେଲି ବୀରପ୍ରତାପପୁରର ଶରତ ନାୟକ, ମୁଁ ଆମର ଟାଇଟେଲ୍। ଆମେ ହେଲୁ ମାଆଙ୍କର ସେବକ। ଆମେ ସବୁଦିନ ମାଆଙ୍କୁ ଗାଧୁଆ ପାଧୁଆ, ଶାଢ଼ୀ ପିନ୍ଧା, ଭଲ ମନ୍ଦ ଭୋଗ ରାଗ ଆଣିଲା ସବୁ ଆମେ ଏଠି କରୁ। ପୂଜାରୀ ଅଛନ୍ତି, ସିଏ ବି ଶଙ୍ଖୁଡ଼ି ଭୋଗ କରନ୍ତି। ମାଆଙ୍କର ଅନୁଭୂତି ଆଜ୍ଞା ହେଲା, ଏଠି ଏଇ ଜାଗାରେ ଯେଉଁ କରମଙ୍ଗା ଗଛ ଆପଣ ଦେଖୁଛନ୍ତି, ଏ କରମଙ୍ଗା ଗଛ ଗୋଟେ ଅନ୍ୟତମ।
କରମଙ୍ଗା ପୁରା ପାଚିକିରି ପୁରା ଝଡ଼ୁଥିବ, କରମଙ୍ଗା କେହି ନେବେନି କି କରମଙ୍ଗା ଗୋଟେ ଆଜ୍ଞା ତୋଳିକିରି କେହି ନେବେନି। ଯିଏ ନେଲା ମା ତା ଘରକୁ ଯିବ, ତା ସାଙ୍ଗରେ ଯିବ। ଯଦି ତମେ ତଳେ ପଡ଼ିଛି, ଯଦି କହିକିରି ନେଲେ ମୁଁ କରମଙ୍ଗାଟା ନେଉଛି, ତମକୁ ଛାଡ଼େ, ଆଉ ତମକୁ କିଛି କୁହାହବନି, କିଛି ମା କିଛି କହିବନି। ଯଦି ନ କହିକିରି ନେଇଛ, ମା ଯାଇ ତମ ଘରେ ପହଞ୍ଚିବ। ପହଞ୍ଚିଲା ପରେ କହିବ, ମୋ କରମଙ୍ଗା ପଡ଼ିଥିଲା, ତୁ କାହିଁ ମୋ କରମଙ୍ଗା ଆଣିଲୁ? ମାର ଏଠି ନଡ଼ିଆ ପଡ଼ିଥିବ କି ନଡ଼ିଆ ନେଲେ ସେୟା। ଏଠି ବାଲି ଯେମିତି ଗଦା ହେଇଥିଲା, ବାଲି ଜଣେ ନେଲା, ତା ଘରକୁ ଗଲା ମା, କହିଲା ମୋ କାମ ପାଇଁ ଆସିଛି, ମୋ ବାଲି ମୋର କାମ ହେବ, ତୁ କାହିଁ ବାଲି ନେଉଛୁ? ଆଜ୍ଞା ଏଠି ବହୁତ ଅନୁଭୂତି ରହିଛି। ରଜା ରାଜୁଡ଼ା ଅମଳରୁ ଏଠି ଆଜ୍ଞା ପୂଜାପୂଜି, ଏଠି ମଦ ଭୋଗ ହୁଏ। ମଦ ଭୋଗ ହେଲା ପରେ ବର୍ତ୍ତମାନ ଯିଏ ଚକ୍ରବର୍ତ୍ତୀ ବ୍ରାହ୍ମଣ, ଆଙ୍କର ଯେଉଁ ବଙ୍ଗୀୟ ବ୍ରାହ୍ମଣ ପୂଜା ଥିଲେ ସେତେବେଳେ, ମାନେ ବହୁତ ଆଗରୁ ଥିଲେ, ଏଇନା ଆଉ ବଙ୍ଗୀୟ ବ୍ରାହ୍ମଣ ନାହାନ୍ତି, ଆମର ଏଇ ଓଡ଼ିଆ ପୂଜକ ପୂଜା କରୁଛନ୍ତି। କାଳୀ ପୂଜାରେ ଆମର ସ୍ପେଶାଲ ପୂଜକ ମଗିଆ ହେଇକିରି ଏଠି ପୂଜା କରାଯାଏ। ସେ ଯେଉଁ ଥିଲା ସିଏ ପୂଜା ଆସି କରନ୍ତି, ମଦ ଭୋଗ ହେଉଛି। ଏଠି ହେଲା ଶାସନ ଗାଁ, ବୀରପ୍ରତାପପୁର ଶାସନ, ବ୍ରାହ୍ମଣ ଶାସନ। ଇଏ ବ୍ରାହ୍ମଣ ଯାଇକିରି ଆଜ୍ଞା ରଜାଙ୍କୁ ଆପତ୍ତି କଲେ, କହିଲେ ଆଜ୍ଞା ଶାସନ ଗାଁରେ ଏଠି ମଦ ଭୋଗ ହେଉଛି। ରଜା ନିଜେ ଅନ୍ଧାରି ବିଜେ କଲେ। ଅନ୍ଧାରି ବିଜେ କଲେ, ଦେଖିଲା ବେଳକୁ ଆଜ୍ଞା ବଡ଼ ଓଳିରେ ମଦ ଭୋଗ ହେଉଛି। ବଡ଼ ଯେଉଁ ଆମର ଅଛି ମାଠିଆ ଭଳିଆ ମାଠିଆ, ତା ଦେହରେ ମଦ ଭୋଗ ହେଉଛି। ସେ ମଦରୁ କହିଲେ, ମୋତେ ଟିକେ ଦେ ପ୍ରସାଦ, ମୁଁ ପାଇବି। ସେ କ'ଣ ତୁ ଭୋଗ କରୁଛୁ? ସେ ପ୍ରସାଦ ଆଜ୍ଞା ସବୁ ପଣା ହେଇଯାଇଥିଲା, ସର ପଣା ହେଇଯାଇଥିଲା। ଏଇଠୁ ଘୋଡ଼ାରେ ବସିକିରି ରାଜା ବର୍ତ୍ତମାନ ଛାଟ ମାରିଥିଲେ, ଘୋଡ଼ା ଯାଇକିରି ଆଜ୍ଞା ଦମ ନେଇଥିଲା ମାଳତୀପାଟପୁର ଷ୍ଟେସନ ପାଖରେ ବାଲିଆ ନୀଳକଣ୍ଠ ବୋଲି ସେଠି ଅଛନ୍ତି ପ୍ରତ୍ୟେକ ଠାକୁର, ନୀଳକଣ୍ଠ ପାଖରେ। ସେଇଟା ଯାଏଁ ଏ ସମ୍ପତ୍ତି ସବୁ ନିଷ୍କର ବାହିଲି କରାହେଇଥିଲା। ମାନେ ରଜା ଯେତେବେଳେ ଖଞ୍ଜଣା ନେଉନଥିଲେ, ଖଣି ନାଁରେ ଏ ସମ୍ପତ୍ତି ସବୁ କରିଦେଇଥିଲେ। ମାର ଆଜ୍ଞା ଭାରି ମହିମା। ଯିଏ ଏଠିକି ଆସନ୍ତି କେହି ଫେରନ୍ତିନି। ହାର୍ଟ ବାଲା ବି ଆସି, କ୍ୟାନ୍ସର ବାଲା ଆସି ଆଜ୍ଞା ଏଠି ମାଙ୍କ ପାଖରେ ଆଜ୍ଞା ଗୁହାରିଆ ପଡ଼ି ଭଲ ହେଇକି ଯାଉଛନ୍ତି। ମାର ଆଜ୍ଞା ବହୁତ ପ୍ରତ୍ୟେକ ଠାକୁର ଆଜ୍ଞା। ମା ଯେତେବେଳେ ଡାକିବ ମା ଆଜ୍ଞା ସେତେବେଳେ ଶୁଣିବ।